ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 2 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ନିହାତି ଜରୁରୀ। ଯଦି ଭିଡ଼ିଓକୁ ନୂଆ କରି ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଶର ଅନେକ ରାଜ୍ୟରେ ପାରଦ 50 ଡିଗ୍ରୀ ପାଖାପାଖି ପହଞ୍ଚିସାରିଛି, ଯେ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯେ ପ୍ରବଳ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକେ ଛଟପଟ ହେଉଛନ୍ତି। ତ ସେଥିଲାଗି ଆସୁଛି ବଡ଼ ବର୍ଷା, ମୌସୁମୀ ପୂର୍ବରୁ ପ୍ରବଳ ଛେଚିବ। ରାଜ୍ୟର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏଇ ଦିନ ଆସିବ କାଳିଆ ଟଙ୍କା। ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର କାଳିଆ ଯୋଜନା ପ୍ରଚଳିତ କରିଥିଲେ। ତେବେ ଏଥିପାଇଁ ପୂର୍ବରୁ ଚାଷୀଙ୍କୁ କେୱାଇସି କରିବା ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ସେହି କୃଷକ ଯାହାର ଆଧାର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ଏହି ଯୋଜନାର ଲାଭ ପାଇପାରିବେ ନାହିଁ, କାରଣ ସେମାନଙ୍କର ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇପାରିବ ନାହିଁ। କୃଷକମାନେ ସେମାନଙ୍କର ଆଧାର ନମ୍ବରକୁ ଠିକ୍ ସମୟରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଉଚିତ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କାଳିଆ ଯୋଜନାର ଅନ୍ତର୍ଗତ ପରବର୍ତ୍ତୀ କିସ୍ତିର ପରିମାଣ ଜୁନରେ କୃଷକ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇପାରିବ, କାରଣ ଏହାପରେ ଖରିଫ ଋତୁ ଆରମ୍ଭ ହେବ। ଏହି ସମୟରେ ଚାଷୀଙ୍କୁ ଅର୍ଥର ଆବଶ୍ୟକ ହୋଇଥାଏ। ଓଡ଼ିଶା ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନାର ପ୍ରଚଳନ କରିଛନ୍ତି, ଯାହାଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହୋଇପାରନ୍ତି। ସେଥିପାଇଁ ମହିଳାମାନଙ୍କ ପାଇଁ ପ୍ରତି ମାସରେ 1000 ଟଙ୍କା ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ଏହି ମାସରେ 19 ଦିନ ସ୍କୁଲ ଛୁଟି, 10 ଦିନ ଖୋଲିବନି ବ୍ୟାଙ୍କ। ଗତ ମାସରୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଖରା ଛୁଟି ଘୋଷଣା କରିଥିଲା ସରକାର। ହେଲେ ଜୁନ୍ ମାସରୁ ପୁଣି ପିଲାଙ୍କ ସ୍କୁଲ ଆରମ୍ଭ ହେବାକୁ ଯାଉଅଛି। ରଜ ପରେ ସ୍କୁଲ ଖୋଲିପାରେ ବୋଲି ରିପୋର୍ଟ ଆସୁଅଛି। କିନ୍ତୁ ରିପୋର୍ଟ ଉପରେ ବିଶ୍ୱାସ ନକଲେ ଜୁନ୍ 17 ତାରିଖରେ ଇଦ୍ ପରେ ସ୍କୁଲ ଖୋଲିପାରେ। ଏହା ପୂର୍ବରୁ ଲଗାତାର ଏହି ମାସର ଖରା ଛୁଟି ବାବଦରେ ଛାତ୍ରଛାତ୍ରୀ 17 ଦିନ ଛୁଟି ପାଇପାରିବେ। ଭୋଟ ଦେବାକୁ ଯାଉଥିଲା ବେଳେ ଜଣେ ମହିଳାଙ୍କୁ ବୁଥ୍ ସାମ୍ନାରେ ତାଙ୍କ ସ୍ୱାମୀ ହତ୍ୟା କରିବାର ଏକ ଅଭିଯୋଗ ଆସିଛି। ଘଟଣାଟି ହେଉଛି ଭଦ୍ରକର ଗ୍ରାମାଞ୍ଚଳ ଥାନା ଅଧୀନ କାଉପୁର ପଞ୍ଚାୟତରେ ଜଣାପଡ଼ୁଛି। ସୂଚନା ଅନୁଯାୟୀ, ରଶ୍ମିରେଖା ଓ ପ୍ରଭାକର ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ସେଥିପାଇଁ ରଶ୍ମିରେଖା ଯେଉଁ ତାଙ୍କ ବାପ ଘରେ ରହୁଥିଲେ, ଆଜି ସେ ଭୋଟ ଦେବା ପାଇଁ ଦାଦାଙ୍କ ସହିତ ମୁକ୍ତିହିଡ଼ ଗାଁର 4 ନମ୍ବର ବୁଥକୁ ଆସିଥିଲେ। ସେଠାରେ ସେ ବୁଥ୍ ସାମ୍ନାରେ ତାଙ୍କ ସ୍ୱାମୀ ପ୍ରଭାକରଙ୍କୁ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ରଶ୍ମିଙ୍କ ମୁହଁରେ ଗଭୀର କ୍ଷତ ହୋଇଥିଲା। ତାଙ୍କ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘୋଷଣା ହୋଇଛି। ଜୁନ୍ ମାସରୁ ଆରମ୍ଭ ହେବ ବଡ଼ ଖୁସି ଖବର ଯେ କମିଲା ଏଲପିଜି ସିଲିଣ୍ଡର ଦର। ଯେ ଦେଶର ଗୋଟିଏ ପଟେ ଶେଷ ପର୍ଯ୍ୟାୟରେ ନିର୍ବାଚନ ଚାଲିଛି, ଅନ୍ୟପଟେ ଦେଶର କୋଟି କୋଟି ଲୋକଙ୍କ ପାଇଁ ଖୁସି ଖବର। ଜୁନ୍ ମାସ ପ୍ରଥମ ଦିନରେ ଏକ ଭଲ ଖବର ଆସିଛି ଯେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଅଛି। ଯେ ତୈଳ ମାର୍କେଟ କମ୍ପାନୀଗୁଡ଼ିକରେ 19 କେଜି ବ୍ୟବସାୟରେ ଗ୍ୟାସ୍ ସିଲିଣ୍ଡର କ୍ରମାଗତ ହ୍ରାସ ହୋଇଅଛି। ଯେ କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର 72 ଟଙ୍କା ହ୍ରାସ ପାଇଅଛି। କ୍ରମାଗତ ତୃତୀୟ ମାସରେ ବ୍ୟବସାୟ ଏଲପିଜି ସିଲିଣ୍ଡରର ଦର ହ୍ରାସ ପାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର, ମିଳିବ ଫ୍ରି ଲ୍ୟାପଟପ୍। ବର୍ତ୍ତମାନ ସମୟରେ ଡିଜିଟାଲ କ୍ଷେତ୍ରକୁ ଅଧିକ ଦେଉଛନ୍ତି ସରକାର। ତେଣୁ ସାମାଜିକ ଓ ଆର୍ଥିକ ଭାବରେ ଦୁର୍ବଳ ପରିବାର ବର୍ଗର ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏହା ସହ ଦିବ୍ୟାଙ୍ଗ ଛାତ୍ରୀମାନଙ୍କୁ ମଧ୍ୟ ଯୋଜନାରେ ମାଗଣା ଲ୍ୟାପଟପ୍ ଦିଆଯିବ। ତେବେ ଯେଉଁ ପରିବାର ଆୟ ବାର୍ଷିକ 4 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବ, ସେହି ପରିବାର ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ସାମିଲ ହୋଇପାରିବ ନାହିଁ। ଏହି ଯୋଜନାର ଉଭୟ ସରକାରୀ ଓ ବେସରକାରୀ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ସାମିଲ ହୋଇପାରିବ।